ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଶେଷ ବଜେଟ୍ ଉପସ୍ଥାପନ କରିଛନ୍ତି। ନିର୍ମଳା ସୀତାରମଣ କ୍ରମାଗତ ଷଷ୍ଠ ଥର ପାଇଁ ବଜେଟ୍ ଉପସ୍ଥାପନ କରିଥିଲେ। ଅର୍ଥମନ୍ତ୍ରୀ ସରକାରୀ ଯୋଜନାରୁ ବଜେଟ୍ର ଅଭିଭାଷଣ ଆରମ୍ଭ କରି ମଧ୍ୟବିତ୍ତଙ୍କଠାରେ ଶେଷ କରିଥିଲେ। ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସେ ଘୋଷଣା କରିଛନ୍ତି। ଏହି ଘୋଷଣା ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଏକ ବଡ଼ ଝଟକା, କାରଣ ପ୍ରତ୍ୟେକ ଥର ସେମାନେ ସ୍ଲାବରେ ଆଶ୍ୱସ୍ତି ପାଇବା ଆଶାରେ ବଜେଟକୁ ଅପେକ୍ଷା କରିଥାନ୍ତି। ଚଳିତ ବଜେଟ୍ରେ ସରକାର ଗରିବଙ୍କଠାରୁ ଆରମ୍ଭ କରି ମଧ୍ୟବିତ୍ତ ଓ ଚାକିରିଆଙ୍କ ପାଇଁ କିଛି ପରିବର୍ତ୍ତନ କରିଛନ୍ତି। ଦେଶର ଗ୍ରାମଗୁଡ଼ିକରେ ଆହୁରି 2 କୋଟି ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ ହେବ ବୋଲି କୁହାଯାଉଛି। ଏହା ବ୍ୟତୀତ ମଧ୍ୟମ ଆୟ ବର୍ଗର ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ଆବାସ ଯୋଜନା ମଧ୍ୟ ଆରମ୍ଭ ହେବ। ଆୟୁଷ୍ମାନ ଭାରତ ଯୋଜନାର ପରିସର ବୃଦ୍ଧି କରିବାକୁ ଅର୍ଥମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଏବଂ କହିଛନ୍ତି ଯେ ବର୍ତ୍ତମାନ ଆଶା କର୍ମଚାରୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟ ଏଥିରେ ସ୍ଥାନିତ କରାଯିବ। ତେବେ ଟ୍ୟାକ୍ସ ସ୍ଲାବରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ, ଫଳରେ ଚାକିରିଆ ନିରାଶ ହୋଇଛନ୍ତି। ମୋ ସୌଭାଗ୍ୟ ଆଜିର ଲିଡ୍ ଷ୍ଟୋରିରେ ଦେଖିବା ଅନ୍ତରୀଣ ବଜେଟ୍ ସମ୍ପର୍କିତ କିଛି ମହତ୍ତ୍ୱପୂର୍ଣ୍ଣ ଖବର। ତେବେ ତା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ହେଡଲାଇନ୍ସ। ଅନ୍ତରୀଣ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିତ୍ତୀୟ ସୁପରିଚାଳନା, କୃଷି, ଆର୍ଥିକ ବିକାଶ ଓ ରେଳବାଇକୁ ଫୋକସ୍। ଟ୍ୟାକ୍ସ ସ୍ଲାବ ଅପରିବର୍ତ୍ତିତ, ଆୟକରରେ ନାହିଁ ଆଶ୍ୱସ୍ତି। ମୁସଲିମ ପକ୍ଷଙ୍କୁ ସୁପ୍ରିମକୋର୍ଟରୁ ମିଳିଲାନି ଆଶ୍ୱସ୍ତି। ଜ୍ଞାନବ୍ୟାପୀରେ ପୂଜା ନିର୍ଦ୍ଦେଶ ବିରୁଦ୍ଧରେ ତୁରନ୍ତ ଶୁଣାଣିକୁ ଅଗ୍ରାହ୍ୟ। ବାରାଣାସୀ କୋର୍ଟ ହିନ୍ଦୁଙ୍କୁ ଦେଇଥିଲେ ପୂଜା ଅନୁମତି। ସୁପ୍ରିମକୋର୍ଟରେ ପହଞ୍ଚିଲା ହେମନ୍ତ ସୋରେନଙ୍କ ଗିରଫ ମାମଲା। ଶୁକ୍ରବାର ଶୁଣାଣି କରିବେ ପ୍ରଧାନ ବିଚାରପତି। ଏପଟେ ଆଜି ଝାଡ଼ଖଣ୍ଡ ବନ୍ଦ ଡାକରା ଦେଇଛି ଆଦିବାସୀ ସଂଗଠନ। ମଧ୍ୟପ୍ରାଚ୍ୟରେ ପୁଣି ବଢ଼ିଲା ଯୁଦ୍ଧ ବିପତ୍ତି। ଆମେରିକାକୁ ଖୋଲା ଚେତାବନୀ ଦେଲା ଇରାନ। କହିଲା, ଯୁଦ୍ଧକୁ ଆମର ଭୟ ନାହିଁ। ପୂର୍ବରୁ ତେହରାନ ସପକ୍ଷରେ ରୁଷ ଓ ଚୀନ। ଯୁଦ୍ଧବିରାମ ପ୍ରୟାସ ହେଉନି ଫଳପ୍ରଦ। ଗାଜାରେ ଥମୁନି ଆଇଡିଏଫ୍ର ନରସଂହାର। 24 ଘଣ୍ଟାରେ 150 ପାଲେଷ୍ଟାଇନୀୟଙ୍କ ମୃତ୍ୟୁ। ସାଧାରଣ ନିର୍ବାଚନ ପୂର୍ବରୁ ପାକିସ୍ତାନରେ ଲୋକଙ୍କ ପକେଟରେ ନିଆଁ। ପେଟ୍ରୋଲ ଲିଟର ପିଛା 13 ଟଙ୍କା 55 ପଇସା ବଢ଼ାଇଲେ ପାକ୍ ସରକାର। ଅତ୍ୟାବଶ୍ୟକୀୟ ବଜାର ବି ମହଙ୍ଗା। ନିକଟରେ ଝାଡ଼ଖଣ୍ଡ ରାଜନୀତିରେ ଏକ ଭିନ୍ନ ମୋଡ଼ ଦେଖିବାକୁ ମିଳିଛି। ଇଡି ଗିରଫ ପରେ ହେମନ୍ତ ସୋରେନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ହେମନ୍ତ ସୋରେନଙ୍କ ପିତା ଶିବୁ ସୋରେନଙ୍କ ନିକଟତର କୁହାଯାଉଥିବା ଚମ୍ପାଇ ସୋରେନ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ଏହାରି ଭିତରେ ଓକିଲ କପିଲ ସିବଲ ଗତକାଲି ରାତିରେ ଜମି ଦୁର୍ନୀତି ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ହେମନ୍ତ ସୋରେନଙ୍କୁ ଇଡି ଗିରଫ କରିଥିବା କଥା ସୁପ୍ରିମକୋର୍ଟରେ ଉଲ୍ଲେଖ କରିଛନ୍ତି। କହି ରଖୁଛୁ ଯେ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବା ପାଇଁ ଫେବୃଆରୀ 2 ତାରିଖକୁ ତାଲିକାଭୁକ୍ତ କରିଛନ୍ତି। ଏହାରି ଭିତରେ କପିଲ ସିବଲ ସୁପ୍ରିମକୋର୍ଟକୁ ସୂଚନା ଦେଇଛନ୍ତି ଯେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ହାଇକୋର୍ଟଙ୍କ ଠାରୁ ତାଙ୍କ ଆବେଦନ ପ୍ରତ୍ୟାହାର କରିଛନ୍ତି। ଏହାରି ଭିତରେ ଇଡି ଏହି ମାମଲାରେ ଅଧିକ ପଚରାଉଚରା ପାଇଁ ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟରୁ ସୋରେନଙ୍କ ରିମାଣ୍ଡ ମାଗୁଛି। ବୁଧବାର ରାତିରେ 7 ଘଣ୍ଟାର ପଚରାଉଚରା ପରେ ଇଡି ଟିମ୍ ହେମନ୍ତ ସୋରେନଙ୍କୁ ଗିରଫ କରିଛି। ସିଏମ୍ ହେମନ୍ତ ରାଜ୍ୟପାଳଙ୍କୁ ଭେଟି ତାଙ୍କ ଇସ୍ତଫାପତ୍ର ଦାଖଲ କରିଥିଲେ। ହେମନ୍ତ ସୋରେନଙ୍କ ଗିରଫଦାରୀକୁ ବିରୋଧ କରି ଆଦିବାସୀ ସଂଗଠନ ଫେବୃଆରୀ 1ରେ ଝାଡ଼ଖଣ୍ଡ ବନ୍ଦ ଡାକରା ଦେଇଛନ୍ତି। ତେବେ କୌଣସି ଗୋଟିଏ ସଂସ୍ଥା ଆନୁଷ୍ଠାନିକ ଭାବେ ଏହି ବନ୍ଦ ଘୋଷଣା କରିନାହାନ୍ତି। ହେମନ୍ତ ସୋରେନଙ୍କ ଗିରଫଦାରୀର ଏକ ଘଣ୍ଟା ପରେ ସମସ୍ତ ଆଦିବାସୀ ମୂଳବାସୀ ସଂଗଠନ ନାଁରେ ଏକ ପୋଷ୍ଟର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହି ବନ୍ଦ ଘୋଷଣା କରାଯାଇଥିଲା। ଜ୍ଞାନବାପୀ ମସଜିଦର ଏକ ତଳ ମହଲାରେ ପୂଜାପାଠ କରିବାକୁ ନେଇ ନିର୍ଦ୍ଦେଶ ପରେ ଏହା ବିରୁଦ୍ଧରେ ମାମଲା ଆଜି ସୁପ୍ରିମକୋର୍ଟରେ ପହଞ୍ଚିଛି। ଗତକାଲି ବୁଧବାର ଦିନ ବାରାଣାସୀ କୋର୍ଟ ପୂଜା କରିବା ପାଇଁ ଅନୁମତି ଦେଇଥିଲେ ହିନ୍ଦୁ ପକ୍ଷଙ୍କୁ। ତେବେ ଏହାପରେ ବିବାଦ ଆହୁରି ଘନେଇବାରେ ଲାଗିଛି। ବାରାଣାସୀ କୋର୍ଟଙ୍କ ନିଷ୍ପତ୍ତି ବିରୁଦ୍ଧରେ ଜ୍ଞାନବାପୀ ମସଜିଦ ବ୍ୟବସ୍ଥା କମିଟି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଆଜି ଘଟଣା ବିଷୟରେ ଜାଣିବା ପରେ ମସଜିଦ ବ୍ୟବସ୍ଥା କମିଟିକୁ ହାଇକୋର୍ଟଙ୍କର ପ୍ରଧାନ ବିଚାରପତିଙ୍କ ନିକଟକୁ ଯିବାକୁ କହିଥିଲେ। ଏହାର ଅର୍ଥ ହେଉଛି ବର୍ତ୍ତମାନ ଦେଶର ସବୁଠାରୁ ବଡ଼ କୋର୍ଟ ବାରାଣାସୀ କୋର୍ଟଙ୍କ ନିଷ୍ପତ୍ତିରେ ରୋକ ଲଗାଇବାକୁ ଚାହୁଁନାହାନ୍ତି। ଜ୍ଞାନବାପୀ ମସଜିଦର ଆଇନ ଦଳରେ ଓକିଲ ଫୁଜାଇଲ ଆୟୁବି, ନିଜାମ ପାସା ଓ ଆଶାଙ୍କିଆ ରହିଛନ୍ତି। ସେ ଆଜି ସକାଳ 3ଟାରେ ସୁପ୍ରିମକୋର୍ଟର ରେଜିଷ୍ଟ୍ରାରଙ୍କ ସହ ଯୋଗାଯୋଗ କରିଥିଲେ। ମୁସଲମାନ ଦଳ ବାରାଣାସୀ କୋର୍ଟର ଆଦେଶ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟକୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ମୁସଲମାନ ପକ୍ଷ ଆଇନଗତ ପ୍ରତିକାର ପାଇପାରିବ। ପ୍ରମେୟ ଦେଶ ଦୁନିଆର ସମୟ ଆଜିର ଲିଡ୍ ଷ୍ଟୋରିର। ନିର୍ବାଚନୀ ବର୍ଷରେ ମଧ୍ୟବିତ୍ତ ବର୍ଗଙ୍କୁ ଆଶ୍ୱସ୍ତି ମିଳିବ ବୋଲି ଆଶା କରୁଥିବା ବେଳେ ବଜେଟ୍ 2024 ଏହାକୁ ନିରାଶାରେ ପରିଣତ କରିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25ର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରି କହିଛନ୍ତି ଯେ ଟ୍ୟାକ୍ସ ସ୍ଲାବରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ କେବଳ ଟ୍ୟାକ୍ସ ନୁହେଁ, ବରଂ ଅନେକ କ୍ଷେତ୍ରରେ ଅର୍ଥମନ୍ତ୍ରୀ ଅନେକ ଘୋଷଣା କରିଛନ୍ତି। ସେ ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ଦେଶର ଗ୍ରାମଗୁଡ଼ିକରେ ଆହୁରି 2 କୋଟି ପିଏମ୍ ଆବାସ ନିର୍ମାଣ ହେବ। ଏହା ବ୍ୟତୀତ ମଧ୍ୟମ ଆୟ ବର୍ଗର ଲୋକଙ୍କ ପାଇଁ ଅନ୍ୟତମ ଗୃହ ଯୋଜନା ମଧ୍ୟ ଆରମ୍ଭ ହେବ। ଆୟୁଷ୍ମାନ ଭାରତ ଯୋଜନାର ପରିସର ବୃଦ୍ଧି କରିବାକୁ ଅର୍ଥମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଏବଂ କହିଛନ୍ତି ଯେ ବର୍ତ୍ତମାନ ଆଶା କର୍ମଚାରୀ ଏବଂ ଅଙ୍ଗନବାଡି କର୍ମୀ ମଧ୍ୟ ଏହା ଅଧୀନରେ ରହିବେ। ଏହା ନିର୍ମଳା ସୀତାରମଣଙ୍କ କ୍ରମାଗତ ଷଷ୍ଠ ବଜେଟ୍ ଥିଲା। ଏଥିରେ ସେ ଟ୍ୟାକ୍ସ ସ୍ଲାବରେ କୌଣସି ପରିବର୍ତ୍ତନ କରିନାହାନ୍ତି, ଯେଉଁଥିପାଇଁ ଚାକିରିଆ ଶ୍ରେଣୀ ନିରାଶ ହୋଇଛନ୍ତି, ଯିଏକି ଷ୍ଟାଣ୍ଡାର୍ଡ ରିହାତିରେ ଆଶ୍ୱସ୍ତି ଆଶା କରୁଥିଲେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସ୍କିମ୍ ଅଧୀନରେ ଜନଧନ ଆକାଉଣ୍ଟ ମାଧ୍ୟମରେ 34 ଲକ୍ଷ କୋଟି ଟଙ୍କା ଟ୍ରାନ୍ସଫର ହୋଇଛି। ଏହାଦ୍ୱାରା 2.7 ଲକ୍ଷ କୋଟି ଟଙ୍କା ସଞ୍ଚୟ ହୋଇଥିଲା, ଯାହାକି ଜନକଲ୍ୟାଣୀ ଯୋଜନା ପାଇଁ ପାଣ୍ଠି ଯୋଗାଇବାରେ ସକ୍ଷମ ହୋଇଥିଲା। ଅର୍ଥମନ୍ତ୍ରୀ କହିଛନ୍ତି ଯେ କୋଭିଡ ମହାମାରୀ ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 3 କୋଟି ଘର ଯୋଗାଇ ଦିଆଯାଇଥିବା ବେଳେ ପରିବାରକୁ 2 କୋଟି ନୂତନ ଘର ମଧ୍ୟ ଦିଆଯିବ। ଏହା ବ୍ୟତୀତ ରେଳବାଇ ପାଇଁ ଏକ ବଡ଼ ଘୋଷଣା କରୁଥିବା ବେଳେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ତିନୋଟି କରିଡର ନିର୍ମାଣ କରାଯିବ। କେବଳ ଏତିକି ନୁହେଁ, 30,000 ବନ୍ଦେ ଭାରତ କୋଚ୍ ମଧ୍ୟ ପ୍ରସ୍ତୁତ କରାଯିବ। ବଜେଟ୍ ଭାଷଣରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ସୋଲାର ଯୋଜନା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏହି ଯୋଜନା ଅଧୀନରେ 1 କୋଟି ପରିବାର ପ୍ରତି ମାସରେ 300 ୟୁନିଟ୍ ମାଗଣା ବିଜୁଳି ପାଇବେ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଅଧୀନରେ ଲୋକମାନେ ଏହାର ଲାଭ ଉଠାଇ ପାରିବେ। ଜାନୁଆରୀ 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ବୈଠକରେ ଏହି ଯୋଜନା ବିଷୟରେ ଆଲୋକପାତ କରାଯାଇଥିଲା। ଇରାନ ବିଶ୍ୱକୁ ଏକ ଧମକପୂର୍ଣ୍ଣ ଚେତାବନୀ ଦେଇଛି। ଇରାନ ବିଶ୍ୱକୁ କହିଛି ଯେ ଯୁଦ୍ଧକୁ ସେ ଭୟ କରେ ନାହିଁ। ଯେତେବେଳେ ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ନିକଟରେ ହୋଇଥିବା ଆକ୍ରମଣର ଜବାବ ଦେବାକୁ ଆମେ ପ୍ରସ୍ତୁତ ଅଛୁ, ସେତେବେଳେ ଇରାନରୁ ଏପରି କିଛି ବିବୃତ୍ତି ଆସିଛି। ଆମେରିକା ରାଷ୍ଟ୍ରପତି ବାଇଡେନ କହିଛନ୍ତି ଯେ ଇରାନ ସମର୍ଥିତ ଯୁଦ୍ଧ ବିମାନ ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି। ସେପଟେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ ଆଇଆରଜିସିର ମୁଖ୍ୟ ମେଜର ଜେନେରାଲ ହୋସେନ ସଲମାନି ବୁଧବାର ଚେତାବନୀ ଦେଇ କହିଛନ୍ତି ଯେ ତାଙ୍କ ଦେଶ ଯୁଦ୍ଧକୁ ଭୟ କରେନି। ସେମାନଙ୍କ ବିରୁଦ୍ଧରେ କୌଣସି ବିପଦକୁ ସେମାନେ ଜବାବ ଦେବେ। ଆଇଆରଜିସି କମାଣ୍ଡର କହିଛନ୍ତି, ଆମେ ଇରାନକୁ ଟାର୍ଗେଟ କରୁଥିବା ଆମେରିକୀୟ ଅଧିକାରୀଙ୍କଠାରୁ ଅନେକ ଧମକ ଶୁଣିଛୁ। ଆମେ ସେମାନଙ୍କୁ କହି ରଖିବା ପାଇଁ ଚାହୁଁଛୁ ଯେ ଆମେ ଧମକକୁ ଡରୁନାହୁଁ। ଆମେ ସମସ୍ତେ ପରସ୍ପରକୁ ଜାଣୁ। ସେ ଆହୁରି ମଧ୍ୟ କହିଛନ୍ତି, ଆମେ କୌଣସି ବିପଦର ଜବାବୀ ଉତ୍ତର ମଧ୍ୟ ଦେଇନାହୁଁ ଓ ଯୁଦ୍ଧ ଆଶା ବି କରୁନାହୁଁ। କିନ୍ତୁ ଆମେରିକା ଯଦି କୌଣସି ପ୍ରକାର ଆକ୍ରମଣାତ୍ମକ ପଦକ୍ଷେପ ଗ୍ରହଣ କରେ, ତେବେ ଆମେ ଏହାର କଡ଼ା ଜବାବ ଦେବୁ। କହି ରଖୁଛୁ ଯେ ପୂର୍ବରୁ ଚୀନ ଏବଂ ରୁଷ ମଧ୍ୟ ଇରାନକୁ ସମର୍ଥନ କରିଆସୁଛି। ଗୋଟିଏ ପଟେ ଅସ୍ତ୍ର ବିରତିର ବାର୍ତ୍ତା ଦେଉଥିବା ଇସ୍ରାଏଲ ଅନ୍ୟପଟେ ନରସଂହାର ରୋକିବାର ନାଁ ଧରୁନାହିଁ। ଗାଜାରେ ଉତ୍ତେଜନା ଜାରି ରହିଛି, କାରଣ ହମାସ ସ୍ଥାୟୀ ଅସ୍ତ୍ରବିରତି ପାଇଁ ନୂତନ ପ୍ରସ୍ତାବକୁ ବିଚାର କରୁଛି। ଦକ୍ଷିଣ ଗାଜା ସହର ଖାନ ୟୁନିସରେ ଘନ ଘନ ଆକ୍ରମଣ ଚାଲିଛି। ଇସ୍ରାଏଲ ସେନା ଭୟ କରୁଛି ଯେ ହମାସ କମାଣ୍ଡୋମାନେ ଏଠାରେ ଟନେଲରେ ଲୁଚି ରହିଛନ୍ତି। ଇସ୍ରାଏଲ ସୈନ୍ୟମାନେ ଏହି ଟନେଲଗୁଡ଼ିକୁ ପାଣି ଢାଳି ଖାଲି କରିବାକୁ ଚେଷ୍ଟା କରୁଛନ୍ତି। ମଙ୍ଗଳବାର ଉତ୍ତର ଗାଜାରେ ଥିବା ଏକ ସ୍କୁଲରେ ଲୁଚି ରହିଥିବା 15 ହମାସ ଆତଙ୍କବାଦୀକୁ ହତ୍ୟା କରିଥିବା ଇସ୍ରାଏଲ ସେନା ଦାବି କରିଛି। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବୁଧବାର କହିଛି ଯେ ଗତ 24 ଘଣ୍ଟା ମଧ୍ୟରେ ଗାଜାର ବିଭିନ୍ନ ଅଞ୍ଚଳରେ ଇସ୍ରାଏଲ ସୈନ୍ୟଙ୍କ ଆକ୍ରମଣରେ 150ରୁ ଅଧିକ ପାଲେଷ୍ଟାଇନୀୟଙ୍କର ମୃତ୍ୟୁ ଘଟିଥିବା ବେଳେ 313 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଇସ୍ରାଏଲର ଆକ୍ରମଣରେ 26,900ରୁ ଅଧିକ ପାଲେଷ୍ଟାଇନୀୟଙ୍କର ଜୀବନ ଗଲାଣି। ସମୟ ହେଇଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।